ବାତ୍ୟା ପାଇଁ ସ୍କୁଲ ଛୁଟି ହୋଇପାରେ, ଏ ନେଇକି ବର୍ତ୍ତମାନ ସମ୍ଭାବନା ସାମ୍ନାକୁ ଆସିଲାଣି। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ, ସ୍କୁଲ ଛୁଟି ନେଇ ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି, ଯଦି ସେମିତି ସ୍ଥିତି ସୃଷ୍ଟି ହେଉଛି ତାହେଲେ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ରହୁଛି, ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ ଜିଲ୍ଲାରେ ସ୍କୁଲ ଛୁଟି ହେବ କି ନାହିଁ। ସୁରେଶ ପୂଜାରୀ ଏକଥା କହିଛନ୍ତି, କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହେବ ସମ୍ପୃକ୍ତ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଲ୍ୟାଣ୍ଡଫଲର ନିର୍ଦ୍ଦିଷ୍ଟ ସ୍ଥାନ ଜଣାପଡ଼ିଲେ ଛୁଟି ନିଷ୍ପତ୍ତି ନିଆଯିବ। ପିଲାଙ୍କ ସୁରକ୍ଷା ଏବଂ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବହାରକୁ ଦେଖି ନିଷ୍ପତ୍ତି ନିଆଯିବା କଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସ୍କୁଲ ଛୁଟି ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଲାଣି, ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସୁରେଶ ପୂଜାରୀ ଏନେଇ କହିଛନ୍ତି, କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହେବ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଉପରେ ସେ ନିଷ୍ପତ୍ତି ରହୁଛି, ସେ ତାଙ୍କ ଉପରେ ଦାୟିତ୍ୱ ରହୁଛି, ସେ ସ୍ଥିତିକୁ ଦେଖି, ଜିଲ୍ଲାରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ଲ୍ୟାଣ୍ଡଫଲର ନିର୍ଦ୍ଦିଷ୍ଟ ସ୍ଥାନ ଜଣାପଡ଼ିଲେ ଛୁଟି ନିଷ୍ପତ୍ତି ନିଆଯିବ। ପିଲାଙ୍କ ସୁରକ୍ଷା।
24 ତାରିଖ ରାତି ଠୁ ନେଇକି 25 ତାରିଖ ଆର୍ଲି ମର୍ଣ୍ଣିଂ ଭିତରେ ଏଇଟା କ୍ରସ୍ କରିବାର ସମ୍ଭାବନା ରହିଛି as a severe cyclonic storm, ଯାହାର କି ୱିଣ୍ଡ ସ୍ପିଡ୍ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଏହା ପ୍ରଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା, ଭାରୀ ବର୍ଷା, ଅତି ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ସହିତ ପବନର ଗତି ମଧ୍ୟ ଷ୍ଟ୍ରଙ୍ଗ ରହିବ। ଆଉ ଯଦି ଦେଖିବା 23 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ତା ସହିତ ପବନର ଗତି ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆଉ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାରେ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଆଉ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ଇଭିନ୍ ଗଜପତି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। 25 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ ଆଉ ଭାରି ସେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ସେଥିପାଇଁ ଏଇ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ। ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ, ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଆଉ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି, ତାଙ୍କୁ ଆଡ଼ଭାଇସ୍ କରାଯାଇଛି କି ସେ ଆଜି ସୁଦ୍ଧା ସେମାନେ କୂଳକୁ ଫେରି ଆସନ୍ତୁ।
ମ୍ୟାଡ଼ାମ୍, ଆଇଏମଡି ପକ୍ଷରୁ ଯେଉଁ ଦିଆଯାଇଛି ଟ୍ରାକ୍ଟା, ସେଥିରେ ଯାହା ଜଣାପଡ଼ୁଛି କେନ୍ଦ୍ରାପଡ଼ା ଏବଂ ଭଦ୍ରକ ମଧ୍ୟରେ ସ୍ଥଳଭାଗ ଛୁଇଁଛି ବୋଲି ଗୋଟେ ଅନୁମାନ କରିପାରିବା କି ଆମେ ଯେତେବେଳେ?
ଏବେ ପିନ୍ ପଏଣ୍ଟ ଫୋରକାଷ୍ଟ ନାହିଁ, ଦିଆଯାଇ ନାହିଁ। ଏବେ ରେଞ୍ଜରେ ଦିଆଯାଇଛି। ଯେମିତି ଯେମିତି ପାଖ ହେଇ ଆସିବ, ତାର ଏକ୍ଜାକ୍ଟ ଲୋକେସନ୍ ଦିଆଯିବ।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି, ତାର ଆଉ କିଛି ଫର୍ଦର ଇଣ୍ଟେନ୍ସିଫାଏ ହେବ?
ଆପଣ ଲ୍ୟାଣ୍ଡ ଫର୍ଦର ଇଣ୍ଟେନ୍ସିଫିକେସନ୍ ଏବେ ହେବାର ବେଶୀ ସମ୍ଭାବନା
ଦୁର୍ବଳ ହେଇଯିବ କି ସିଭିୟର ସାଇକ୍ଲୋନ?
ଯେତେବେଳେ ସାଇକ୍ଲୋନ୍ ଗୁଡ଼ାକ ଲ୍ୟାଣ୍ଡ ଭିତରକୁ କ୍ରସ୍ କରିଯାଆନ୍ତି, ବିଶେଷ କରି ସେମାନେ ଦୁର୍ବଳ ହୋଇଯାଆନ୍ତି, ଫର୍ଦର ଇଣ୍ଟେନ୍ସିଫିକେସନ୍ ହୁଏ ନାହିଁ।
ପୁରୀ ଆଉ ସାଗର ଦ୍ୱୀପ ବିଜୟ ପ୍ଲେସରେ ଲ୍ୟାଣ୍ଡଫଲ୍ କରିବ ତ ମୋଷ୍ଟ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ମଧ୍ୟ ହେଇପାରେ?
ମୋଷ୍ଟ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ଆପଣ ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଡିଷ୍ଟ୍ରିକ୍ଟ। ତା ସହିତ କେଉଁଝର, ବାଲେଶ୍ୱର, ଭଦ୍ରକ, ଅଲ୍ this district.
Main କରି ଉତ୍ତର ଓଡ଼ିଶା ଆଫେକ୍ଟେଡ ବେଶୀ।
ଉତ୍ତର ଉପକୂଳ ଓଡ଼ିଶା ଆଉ ଉତ୍ତର ଇଣ୍ଟେରିୟର ଓଡ଼ିଶାରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ବହୁତ ଆଫେକ୍ଟେଡ଼ ହେବ। ତା ସହିତ ୱିଣ୍ଡ ବି ଷ୍ଟ୍ରଙ୍ଗ ରହିବ, ଯେମିତିକି ଆପଣଙ୍କର ଦେଖିବେ 100ରୁ 110, gusting to 120 kilometre per hour ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାରେ। ଆଉ 60ରୁ 90 କିଲୋମିଟର ପର ଆୱାର ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଆଉ ଖୋର୍ଦ୍ଧା ଜିଲ୍ଲାରେ। ତା ସହିତ ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁରରେ ବି ୱିଣ୍ଡ ସ୍ପିଡ଼ ହାୟର ସାଇଡ଼୍ରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ କରିକି ଧ୍ୟାନ ଦେବା ଦରକାର। ଆଉ ଷ୍ଟ୍ରଙ୍ଗ ୱିଣ୍ଡ ଯେତେବେଳେ ରହିବ, ବାହାରେ ନ ରହି ଘର ଭିତରେ ରହିବା ଦରକାର। ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍, ଯେମିତି ଆମେ କହୁଛୁ କି 30ରୁ 40 ସେଣ୍ଟିମିଟର ବର୍ଷା ହେଇପାରେ। ଆଉ ଏଇ ବର୍ଷା କାରଣରେ ଲୋ ଲାଇଂ ଏରିଆରେ ପାଣି ଜମିବାର ସମ୍ଭାବନା ରହିଛି, ଇଭିନ୍ ଫ୍ଲାସ୍ ଫ୍ଲଡ଼୍ ବି ହେଇପାରେ। ସେଥିପାଇଁ ଲୋକଙ୍କୁ ଖାସ୍ କରି ଧ୍ୟାନ ଦେବା ଦରକାର। ଆଉ କଚ୍ଚା ହାଉସ୍ରେ ଆଭଏଡ଼ କରିବା ଦରକାର ରହିବା ପାଇଁ। କଚ୍ଚା ହାଉସ୍ରେ ନୁକସାନ ହେଇପାରେ, କଚ୍ଚା ରୋଡ଼ ବି ଗड्ढା ଫଡ୍ଡା ହେଇପାରେ, ପାଣି ଜମିପାରେ। ମୋଷ୍ଟଲି ପକ୍କା ଘରେ ରହିବାଟା ଠିକ୍ ରହିବ।
ମ୍ୟାଡ଼ାମ, ଅତୀତରେ ଫାଇଲିନ୍, ହୁଡହୁଡ, ଫନି ଭଳି ବଡ଼ ବଡ଼ ବାତ୍ୟା ଦେଖିଛୁ, ତ ଏଇ ବାତ୍ୟାଟା ଗୋଟେ ମଧ୍ୟମ ଧରଣର ବାତ୍ୟା ହବ ୱିଣ୍ଡ
ପୋର୍ଟ ୱାର୍ଣ୍ଣିଂ କିଛି ଦିଆହେଇଛି?
ତା କମ୍ପେୟାରରେ ୟାର ଇଏ ବାତ୍ୟାର ଇଣ୍ଟେନ୍ସିଟି କମ୍ ରହିଛି।
ଦେଖିକି?
ଏଇଟା ସିଭିୟର ସାଇକ୍ଲୋନ୍ ଅଛି ଆଉ ତାର ୱିଣ୍ଡ ସ୍ପିଡ୍ ବି 100 to 110 kilometre per hour maximum ରହିବ, gusting to 120 kilometre per hour। କିନ୍ତୁ ଯେଉଁ ଆପଣ ପୂର୍ବ ବାତ୍ୟା ଗୁଡ଼ା ଦେଖିଛନ୍ତି, ସେ 180, 190 କିଲୋମିଟର ପର ଆୱାର, ସେମାନେ ସବୁ ବହୁତ ବଡ଼ ବାତ୍ୟା ଥିଲେ। ଏ ବାତ୍ୟା ଆମର ଯଦି ଦେଖିବା, ଜଷ୍ଟ ସାଇକ୍ଲୋନ୍ର ଉପର ଷ୍ଟେଜଟା ଅଛି।
ମ୍ୟାଡ଼ାମ, ଯୋଉ ଆପଣ କହିଲେ ଯେ 40 ମିଲିମିଟର, 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି, 20ରୁ 30।
20ରୁ 30।
ମ୍ୟାଡ଼ାମ,
300 ମିଲିମିଟର ଆମେ ଆଶା କରିପାରିବା ତ ପ୍ରବଳ
ଇଣ୍ଟେନ୍ସ ରେନଫଲ୍ ହବ ନା ଏମିତି ସ୍କାଟର୍ଡ ଏମିତି ହବ ବୋଲି?
ଇଣ୍ଟେନ୍ସ ରେନଫଲ୍ ହେଇପାରେ। ସାଇକ୍ଲୋନ୍ ଗୋଟେ ପାୱାରଫୁଲ୍ ସିଷ୍ଟମ୍, ଇଣ୍ଟେନ୍ସ ରେନଫଲ୍ ହେଇପାରେ। ସେଥିପାଇଁ କି ୱାର୍ଣ୍ଣିଂ ରେଡ୍ ଆଲର୍ଟ ଦିଆଯାଇଛି, ଅରେଞ୍ଜ ଆଲର୍ଟ ବି କିଛି କିଛି ଜିଲ୍ଲାକୁ ଦିଆଯାଇଛି, କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେଇ ଅନୁସାରେ ଲୋକମାନଙ୍କୁ
ଫ୍ଲଡ୍ ସିଚୁଏସନ ଦେଖାଯିବ।
ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ଦେଖାଯାଇପାରେ, କାରଣ ଯେଉଁ ଆମର ବର୍ଷାଟା ଆମେ ଦେଉଛୁ କି 20ରୁ 30 ସେଣ୍ଟିମିଟର ଯଦି ହେଲା, ଆଉ କେଉଁଠି ବି ହେଇପାରେ, ଗୋଟେ ଦୁଇଟା ଜାଗାରେ 30 ସେଣ୍ଟିମିଟର ଅଧିକା ବି ହେଇପାରେ। ସେଥିପାଇଁ ଫ୍ଲାସ୍ ଫ୍ଲଡ୍ ବି ହେଇପାରେ।
ମ୍ୟାମ୍, ଆପଣ ଖାଲି ସାଉଥ ଓଡ଼ିଶାରେ ଗଞ୍ଜାମ ଗଜପତିରେ ୱାର୍ଣ୍ଣିଂ ଦେଇଥିଲେ, ଆଜି କିନ୍ତୁ ହଟେଇ ଦେଇଛନ୍ତି।
ପୋର୍ଟ ୱାର୍ଣ୍ଣିଂ କିଛି ଦିଆହେଇଛି ମ୍ୟାଡାମ?
ସାଉଥ ଓଡ଼ିଶାରେ ବର୍ଷାର କିଛି ସମ୍ଭାବନା ନାହିଁ?
ସାଉଥ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ୱାର୍ଣ୍ଣିଂ ବିଶେଷ କରି ବେଶୀ ନାହିଁ।
ମ୍ୟାଡ଼ାମ, ପୋର୍ଟ ୱାର୍ଣ୍ଣିଂ।
ପୋର୍ଟ ୱାର୍ଣ୍ଣିଂ କିଛି ଦିଆହେଇଛି କି ଆଜ୍ଞା?
ପୋର୍ଟ ୱାର୍ଣ୍ଣିଂ ଡିପ୍ରେସନ୍ ପରେ ଦିଆଯିବ।
Okay, thank you.
Thank you madam.
Hello, ପଠଉଛି, ମିଳିଗଲା, ମିଳିଗଲା, ମୁଁ ପଠଉଛି, ୱିଣ୍ଡ ୱାର୍ଣ୍ଣିଂଟା ପଠଉଛି।
ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ପ୍ରେସମିଟ୍ ଆପଣ ଶୁଣୁଥିଲେ। ଯେତେବେଳେ ଆଇଏମଡି ଜାରି କରିଛି ବାତ୍ୟାର ଗତିପଥ, ତ ମନୋରମା ମହାନ୍ତି ମଧ୍ୟ ବିସ୍ତୃତ ଭାବରେ କହୁଥିଲେ ଭୀଷଣ ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇପାରେ, କିନ୍ତୁ ପ୍ରବଳ ବର୍ଷା ମଧ୍ୟ ହେବ, କିନ୍ତୁ ପୂର୍ବରୁ ଯେଉଁ ବାତ୍ୟା ଥିଲା ତା ତୁଳନାରେ ଟିକେ ୱିଣ୍ଡ ସ୍ପିଡ କମ୍ ରହିବ ବୋଲି ମନୋରମା ମହାନ୍ତି ମଧ୍ୟ କହୁଥିଲେ, କାହିଁକିନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଉପରୁ ନଜର ମଧ୍ୟ ରଖାଯାଇଛି।
କିଛି କଥା।
ବାତ୍ୟା ପାଇଁ ସ୍କୁଲ ଛୁଟି ହୋଇପାରେ, ଏ ନେଇକି ବର୍ତ୍ତମାନ ସମ୍ଭାବନା ସାମ୍ନାକୁ ଆସିଲାଣି। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ, ସ୍କୁଲ ଛୁଟି ନେଇ ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି, ଯଦି ସେମିତି ସ୍ଥିତି ସୃଷ୍ଟି ହେଉଛି ତାହେଲେ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ରହୁଛି, ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ ଜିଲ୍ଲାରେ ସ୍କୁଲ ଛୁଟି ହେବ କି ନାହିଁ। ସୁରେଶ ପୂଜାରୀ ଏକଥା କହିଛନ୍ତି, କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହେବ ସମ୍ପୃକ୍ତ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଲ୍ୟାଣ୍ଡଫଲର ନିର୍ଦ୍ଦିଷ୍ଟ ସ୍ଥାନ ଜଣାପଡ଼ିଲେ ଛୁଟି ନିଷ୍ପତ୍ତି ନିଆଯିବ। ପିଲାଙ୍କ ସୁରକ୍ଷା ଏବଂ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବହାରକୁ ଦେଖି ନିଷ୍ପତ୍ତି ନିଆଯିବା କଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସ୍କୁଲ ଛୁଟି ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଲାଣି, ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସୁରେଶ ପୂଜାରୀ ଏନେଇ କହିଛନ୍ତି, କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହେବ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଉପରେ ସେ ନିଷ୍ପତ୍ତି ରହୁଛି, ସେ ତାଙ୍କ ଉପରେ ଦାୟିତ୍ୱ ରହୁଛି, ସେ ସ୍ଥିତିକୁ ଦେଖି, ଜିଲ୍ଲାରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ଲ୍ୟାଣ୍ଡଫଲର ନିର୍ଦ୍ଦିଷ୍ଟ ସ୍ଥାନ ଜଣାପଡ଼ିଲେ ଛୁଟି ନିଷ୍ପତ୍ତି ନିଆଯିବ। ପିଲାଙ୍କ ସୁରକ୍ଷା ଏବଂ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବହାରକୁ ଦେଖି ନିଷ୍ପତ୍ତି ନିଆଯିବ। ଯେମିତି ଭାବରେ ଆପଣ ଜାଣିଛନ୍ତି, 23 ତାରିଖରେ ଏହା ବାତ୍ୟାର ରୂପ ନେଉଛି ଏବଂ 24 ତାରିଖରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି। ଆଜି ଆଉ କିଛି ଘଣ୍ଟା ପରେ ଏହା ଗଭୀର ଅବପାତର ରୂପ ନେବ ଏବଂ ତା ପରବର୍ତ୍ତୀ ସମୟରେ ତାର ଘନେଇବା ପ୍ରକ୍ରିୟା ଉପରେ ନଜର ରହିଛି, କେତେ ପରିମାଣର ବଳ ଏହା ଗୋଟଉଛି ଏବଂ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ କରୁଛି ସେ ସବୁ ସମ୍ଭାବନାକୁ ମଧ୍ୟ ନଜର ରଖାଯାଇଛି। ତେବେ କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହେବ ସେ ନେଇକି ସମ୍ପୃକ୍ତ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ।
ଏ ଛୁଟି ନେଇକି ରାଜସ୍ୱ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି ସୁରେଶ ପୂଜାରୀ। ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ପିଲାଙ୍କ ସୁରକ୍ଷା ଏବଂ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବହାରକୁ ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଯୁକ୍ତ ରହୁଛନ୍ତି, ସେ ଦାୟିତ୍ୱ ନେଉଛନ୍ତି, ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି କି ରାଜ୍ୟର କ'ଣ କଣ୍ଡିସନ ଅଛି, ବିଶେଷ କରି ସେ ଜିଲ୍ଲାରେ ବାତ୍ୟାର କ'ଣ ସ୍ଥିତି ଅଛି, ବାତ୍ୟା ପାଇଁ ସ୍କୁଲ ଛୁଟି ହେବ କି ନାହିଁ, ସେଠାରେ ପିଲାମାନଙ୍କର ସୁରକ୍ଷା କେତେ ଦୂର ରହୁଛି, ପିଲାମାନେ ସୁରକ୍ଷିତ ଭାବରେ।
ବାତ୍ୟାକୁ ନେଇ ବଡ଼ ଖବର ଆସିଛି। ଦାନା ବାତ୍ୟାକୁ ନେଇ ସବୁଠାରୁ ବଡ଼ ଖବର, ବାତ୍ୟା କୋଉଠି ଲ୍ୟାଣ୍ଡଫଲ କରିବ, ଆଇଏମଡି ଜାରି କରିଛି ବାତ୍ୟାର ଗତିପଥ। ତ ବାତ୍ୟାକୁ ନେଇ ଯେତେବେଳେ ଆଇଏମଡି ପକ୍ଷରୁ ଗତିପଥ ଜାରି କରାଯାଇଛି, ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା ଦାନା। ଆଇଏମଡି ପକ୍ଷରୁ ଗ୍ରାଫିକାଲ ମଡେଲରେ ଭଦ୍ରକରେ ଲ୍ୟାଣ୍ଡଫଲ କରିପାରେ କୁହାଯାଉଛି। ଭଦ୍ରକର ଧାମରା ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ କରିପାରେ। 24 ରାତିରୁ 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା ଦାନା। ସେ ସମୟରେ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଯାହା ଆଇଏମଡି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ବାତ୍ୟାର ଗତିପଥ ମଧ୍ୟ ସାମ୍ନାକୁ ଆସିଛି। ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିପାରେ ଏବଂ ଆଇଏମଡି ପକ୍ଷରୁ ଗ୍ରାଫିକାଲ ମଡେଲରେ କୁହାଯାଇଛି କି ଭଦ୍ରକରେ ଲ୍ୟାଣ୍ଡଫଲ କରିପାରେ, ଧାମରା ଦ୍ୱୀପର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ କରିପାରେ ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି ଏବଂ ବାତ୍ୟା ସମ୍ପର୍କିତ ପ୍ରତିଟି ଅପଡେଟ୍ ମଧ୍ୟ ଆପଣଙ୍କ ନିକଟରେ ମଧ୍ୟ ପହଞ୍ଚାଉଛୁ ଏବଂ ଆମେ ଆପଣଙ୍କୁ ଦେଖାଉଥିଲୁ କୋଉଭଳି ଭାବରେ ଆଇଏମଡି ପକ୍ଷରୁ ବାତ୍ୟା।